କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ପର୍ସନାଲାଇଜ୍କୁ ଦବାଇବେ। ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ଅଲ୍ରେ ଦବାଇବେ।
ନମସ୍କାର, କ୍ଲାସ୍ ଖାତାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବିଷୟର ପଢ଼ିବାକୁ ଯିବା ସପ୍ତମ ଅଧ୍ୟାୟର ତ୍ରିଭୁଜର ଧର୍ମର। ଏହା ହେଉଛି ଭିଡ଼ିଓ ନମ୍ବର 1। କେତେ? ଭିଡ଼ିଓ ନମ୍ବର 1। ତ ଭିଡ଼ିଓ ନମ୍ବର 1ରେ ଆମେ କ'ଣ ତ୍ରିଭୁଜର ଧର୍ମରେ ଆମେ ପଢ଼ିବା ଆଗରୁ ଆମେ କ'ଣ ଜାଣିବା ଦରକାର? ତ୍ରିଭୁଜ କ'ଣ? ତ୍ରିଭୁଜ କ'ଣ? ABC ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ହେଲେ AB BC CA ରେଖାଖଣ୍ଡ ତିନୋଟି ଦ୍ୱାରା ଗଠିତ ଚିତ୍ର ହେଉଛି ଏକ ତ୍ରିଭୁଜ ଏବଂ ଏହାର ନାମ ହେଉଛି ABC। ଆଉ ତ୍ରିଭୁଜ ଏକ ଆବଦ୍ଧ ଚିତ୍ର। ତ ଏଇଠି ଆମେ କ'ଣ କରିବା ପିଲାମାନେ? ଆମେ 1, 2 ଆଉ 3, ଆମେ ଏଇଠି ତିନୋଟି ବିନ୍ଦୁ ନେଲେ। ସେ ତିନୋଟି ବିନ୍ଦୁରୁ ଆମେ ନାମକରଣ କରିବା ଏ, ବି ଆଉ ସି। ଆମେ କ'ଣ ନାମକରଣ କଲେ ପିଲାମାନେ? ଏ, ବି, ସି। ତ ଯଦି ଆମେ ବିନ୍ଦୁ, ଆମେ ଜାଣିଛୁ ଦୁଇଟି ବିନ୍ଦୁକୁ ଯୋଗ କଲେ କ'ଣ ହୁଏ? ଗୋଟିଏ ରେଖାଖଣ୍ଡ ହୁଏ। ତ ଏଠି ଆମେ କ'ଣ କରିବା? ଯେଉଁ ତିନୋଟି ବିନ୍ଦୁ କରିଥିଲେ, ତିନୋଟି ବିନ୍ଦୁକୁ ଯୋଗ କରିବା। ତ ଏଠି ଆମେ ପିଲାମାନେ ଗୋଟେ କଥା ମନେ ରଖିବା, ଯେଉଁ ଆମେ ତିନୋଟି ବିନ୍ଦୁ ଦେଇଥିଲେ ସେ ତିନୋଟି ବିନ୍ଦୁ ଗୋଟେ ସରଳ ରେଖାରେ ନଥିବେ। ଗୋଟେ ସରଳ ରେଖାରେ, ଏଠି ଆମର ଯେମିତି କହିଛି ABC ଏକ ସରଳ ରେଖାରେ ନଥିବ, ନଥିବ, ନଥିବ। ତ କ'ଣ ଗୋଟେ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ, ଗୋଟେ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ। ତାପରେ ଆମେ କ'ଣ କଲେ? ବିନ୍ଦୁକୁ ଯୋଗ କରିଦେଇକି ବିନ୍ଦୁ ବିନ୍ଦୁ ମଧ୍ୟରେ ଯୋଗ କଲେ ଏବଂ ଆମେ ବାହୁ କେତେ ଏ ବି, ବି ସି ଏବଂ ସି ଏ ପାଇଲେ, ସି ଏ ପାଇଲେ। ତ ଏହା କ'ଣ ହେଲା? ଏହା ଏକ ତ୍ରିଭୁଜ ଯାହାର ନାଁ ହେଉଛି ତ୍ରିଭୁଜ ABC, ABC। ଦେଖ, ଏଇ ତ୍ରିଭୁଜ ଭିତରେ ଯଦି ଜଣେ କିଏ ରହେ, ସିଏ କ'ଣ ବାହାରକୁ ଯାଇପାରିବ ନା? ତେଣୁ ଏହା ଏକ କ'ଣ? ଏଇ ତ୍ରିଭୁଜଟି ଏକ ହେଲା ଆଉ ତ୍ରିଭୁଜ କ'ଣ? ତ୍ରିଭୁଜ ହେଉଛି ଏକ ଆବଦ୍ଧ ଚିତ୍ର। ତ୍ରିଭୁଜ ହେଉଛି ଏକ ଆବଦ୍ଧ ଚିତ୍ର। ଆଉ ଆମେ କ'ଣ ଜାଣିଛେ ତ୍ରିଭୁଜ ବିଷୟରେ? ଆମେ ଜାଣିଛେ ଯେ ତିନୋଟି କୋଣ ଥାଏ, ତିନୋଟି କୋଣ ଥାଏ। କୋଉ କୋଣ? ଏ କୋଣ, ଏଟା ଗୋଟେ ଏ କୋଣଟା କ'ଣ? ବି ଏ ସି କୋଣ ଗୋଟେ ଅଛି, ଆଉ ଗୋଟେ ଏ ବି ସି କୋଣ ଅଛି, ଆଉ ଗୋଟେ କୋଉ କୋଣ ଅଛି? ବି ସି ଏ କୋଣ ଅଛି। ଆମର 1, 2 ଆଉ ତିନୋଟି କୋଣ ଅଛି। ଆମର କ'ଣ ଅଛି? ତିନୋଟି କୋଣ ଅଛି। ଆଉ ଏହା ଏକ ଆବଦ୍ଧ ଚିତ୍ର। ଆଉ ବିନ୍ଦୁ ଗୁଡ଼ିକ ଏକ ସରଳ ରେଖାରେ, ବିନ୍ଦୁ ଗୁଡ଼ିକ ଏକ ସରଳ ରେଖାରେ ରହିବେ ନାହିଁ। କ'ଣ? ବିନ୍ଦୁ ଗୁଡ଼ିକ ଏକ ସରଳ ରେଖାରେ ରହିବେ ନାହିଁ। ଠିକ ଅଛି। ତ ପିଲାମାନେ, ବର୍ତ୍ତମାନ ତୁମେ ଦେଖୁଥିବ ତ୍ରିଭୁଜରେ ଆମେ ଜାଣିଲେ ତିନୋଟି କୋଣ ଅଛି, 1, 2, ତିନୋଟି କୋଣ ଆମେ ଏଠି ଯଥାକ୍ରମେ ଆମେ ଲେଖିଛେ। ଠିକ ଅଛି। ତ ଆଉ ଗୋଟେ କଥା, ଏଇ ଯେଉଁ ବିନ୍ଦୁଟାକୁ କ'ଣ କୁହାଯିବ? ଏଇ ଯେଉଁ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଏଗୁଡ଼ା କ'ଣ କୁହାଯିବ? ଏଗୁଡ଼ାକୁ କୁହାଯିବ ଶୀର୍ଷ ବିନ୍ଦୁ। କ'ଣ କୁହାଯିବ ପିଲାମାନେ? ଶୀର୍ଷ ବିନ୍ଦୁ କୁହାଯିବ ଏଟାକୁ, ବିଟାକୁ ଆଉ ସିଟାକୁ। ସିଟାକୁ କ'ଣ କୁହାଯିବ? ଶୀର୍ଷ ବିନ୍ଦୁ କୁହାଯିବ। ଏ, ବି ଆଉ ସି କୁ କ'ଣ କୁହାଯିବ? ଶୀର୍ଷ ବିନ୍ଦୁ କୁହାଯିବ। ଠିକ ଅଛି। ତ ଦେଖ, ଆମେ ଜାଣିଲେ ଶୀର୍ଷ ବିନ୍ଦୁ ଜାଣିଲେ, ତିନୋଟି କୋଣ ଜାଣିଲେ ଏବଂ ଦେଖ ଆମେ ତିନୋଟି ବାହୁ ଜାଣିଲେ। ତ ସେ ବାହୁ ଗୁଡ଼ିକର ଆମେ ବର୍ତ୍ତମାନ ଟିକେ ନାମକରଣ ଜାଣିବା। ଠିକ ଅଛି। ଦେଖ, ଏଇ ବାହୁଟା ଦେଖ, ଏଇ କୋଣଟା, ସରି, ଏଇ କୋଣଟା ଦେଖ, ଏଇଟା କ'ଣ? ଏ କୋଣ। ଏ କୋଣରେ ସମ୍ମୁଖରେ ଯୋଉ ବାହୁଟା ଅଛି, ତାକୁ କ'ଣ କୁହାଯାଏ? ଏ କୋଣର ସମ୍ମୁଖୀନ ବାହୁ। ତ ଏଠି ଆମେ କ'ଣ କହିବା? ଏ କୋଣର ସମ୍ମୁଖୀନ ବାହୁ। ତ ସମ୍ମୁଖୀନ ବାହୁ କ'ଣ? ଗୋଟିଏ ତ୍ରିଭୁଜରେ ଗୋଟିଏ ତ୍ରିଭୁଜର କୋଣର ସମ୍ମୁଖରେ ଥିବା ତ୍ରିଭୁଜର ବାହୁକୁ ସମ୍ମୁଖୀନ ବାହୁ କୁହାଯାଏ। ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ତାର ଗୋଟେ କୋଣ, ସେ କୋଣର ସମ୍ମୁଖରେ ଯେଉଁ ବାହୁଟି ଅଛି ତାକୁ କ'ଣ କୁହାଯାଏ? ସମ୍ମୁଖୀନ ବାହୁ କୁହାଯାଏ। ତ ଏଠି ଆମେ କ'ଣ ଲେଖିପାରିବା? କୋଣ ଏ ର ସମ୍ମୁଖୀନ ବାହୁ ବି ସି, ବି ସି। ସେହିପରି ଆମେ କହିପାରିବା କୋଣ ବି ର ସମ୍ମୁଖୀନ ବାହୁ କିଏ? କୋଣ ବି ର ସମ୍ମୁଖୀନ ବାହୁ ଏଇଟା, କୋଣ ବି ର ସମ୍ମୁଖୀନ ବାହୁ ଏ ଆଉ ସି।
AC। ତାପରେ ସି ର ସମ୍ମୁଖୀନ ବାହୁ କୋଉଟା? ସି କୋଣ ହେଉଛି ଏଇଟା, ୟା ସମ୍ମୁଖରେ କୋଉଟା ଅଛି? AB। ତ AB ତ ସମ୍ମୁଖୀନ ବାହୁ। ସମ୍ମୁଖୀନ ବାହୁ ଆମେ କ'ଣ ଜାଣିଲେ ପିଲାମାନେ? ଗୋଟେ କୋଣର ସମ୍ମୁଖରେ ଥିବା ବାହୁକୁ ସମ୍ମୁଖୀନ ବାହୁ କୁହାଯାଏ। ତାପରେ ସମ୍ମୁଖୀନ କୋଣ। ସମ୍ମୁଖୀନ କୋଣ ହେଉଛି ତ୍ରିଭୁଜର ଗୋଟିଏ ବାହୁର ସମ୍ମୁଖରେ ଥିବା କୋଣକୁ ସମ୍ମୁଖୀନ କୋଣ କୁହାଯାଏ। ସମ୍ମୁଖୀନ ବାହୁର ସମ୍ପୂର୍ଣ୍ଣ ଓଲଟାଟା ହେଉଛି ସମ୍ମୁଖୀନ କୋଣ। ତ ଏଇଟା ଦେଖୁଛ, ଏଇଟା ହେଉଛି ଏ କୋଣ। ତ ଏ କୋଣ ସମ୍ମୁଖୀନ ବାହୁ କ'ଣ? BC। ତ ଏଇ ସମ୍ମୁଖୀନ ବାହୁ, ଏଇ ଯେଉଁ BC ର ସମ୍ମୁଖରେ ଯେଉଁ କୋଣଟି ଥିବ, BC ର ସମ୍ମୁଖରେ ଯେଉଁ କୋଣଟି ଥିବ, ସେ କୋଣଟି ହେଲା ତାର କ'ଣ? ତାର ହେଉଛି ସମ୍ମୁଖୀନ କୋଣ। ତ ଏଠି ଆମେ କହିପାରିବା BC ବାହୁର ସମ୍ମୁଖୀନ କୋଣ କ'ଣ? ଏ। ତାପରେ AB ବାହୁର ସମ୍ମୁଖୀନ କୋଣ କିଏ? ଏ ଆଉ ବି ବାହୁର ସମ୍ମୁଖୀନ କୋଣ ହେଉଛି ସି। ତାପରେ AC ର ସମ୍ମୁଖୀନ କୋଣ କିଏ? AC ର ସମ୍ମୁଖୀନ କୋଣ କିଏ? କୋଣ ବି, କୋଣ ବି। ଠିକ ଅଛି। ତ ବର୍ତ୍ତମାନ ଆମେ ଜାଣିଲେ ସମ୍ମୁଖୀନ କୋଣ ଏବଂ ସମ୍ମୁଖୀନ ବାହୁ ବିଷୟରେ। ତ ବର୍ତ୍ତମାନ ଆମେ ଏଇ ଯେଉଁ ଜ୍ୟାମିତିର ମୌଳିକ ଧାରଣାରେ ବି ପଢ଼ିଥିଲେ, ଆମେ ଯେତେବେଳେ ତ୍ରିଭୁଜ କଥା ପଢ଼ିଥିଲେ, ତ୍ରିଭୁଜରେ ଆମେ କ'ଣ ପଢ଼ିଥିଲେ? ତ୍ରିଭୁଜ କେତେ ପ୍ରକାର ପଢ଼ିଥିଲେ? ଦେଖ, ତ୍ରିଭୁଜ ଯେଉଁ ଆମର ହେଉଛି ତ୍ରିଭୁଜ ଆମର କେତେ ପ୍ରକାର? ଦେଖ, ତ୍ରିଭୁଜ ଆମର ହେଉଛି ଦୁଇ ପ୍ରକାର। ତ୍ରିଭୁଜ କେତେ? ଦୁଇ ପ୍ରକାର। ଠିକ ଅଛି। ଦୁଇ ପ୍ରକାର ଭାଗରେ, ଯେଉଁ ଦୁଇ ପ୍ରକାର ଅନୁସାରେ, ଗୋଟେ ହେଉଛି ବାହୁ ମାନଙ୍କ ମାପ ଅନୁସାରେ, ମାନେ ତ୍ରିଭୁଜର ଯେଉଁ ବିଭାଗୀକରଣ ସେଟା ତା ପାଇଁ ଦୁଇଟା ଜିନିଷ, ଯେଉଁ ଦୁଇଟା ମାପ ଅନୁସାରେ କରାହେଇଛି। ଗୋଟେ ହେଉଛି ତ୍ରିଭୁଜର ବାହୁ ଅନୁସାରେ, ବାହୁମାନଙ୍କ ଅନୁସାରେ, ଆଉ ଗୋଟେ ହେଉଛି କୋଣମାନଙ୍କ ଅନୁସାରେ, କୋଣମାନଙ୍କ ଅନୁସାରେ ତ୍ରିଭୁଜର ବିଭାଗୀକରଣ। ଦେଖ, କୋଉ ଦୁଇଟା ଜିନିଷ ମାନେ ବିଷୟବସ୍ତୁରେ ଭାଗ କରାହେଇଛି? ଗୋଟେ ହେଉଛି ବାହୁମାନଙ୍କର ମାପ ଅନୁସାରେ, ଆଉ ଗୋଟେ କୋଣମାନଙ୍କର ମାପ ଅନୁସାରେ, କୋଣମାନଙ୍କର ମାପ ଅନୁସାରେ। ତ ବାହୁମାନଙ୍କର ମାପରେ ଆମର କ'ଣ କ'ଣ ସେଟା ହେଉଛି ସମବାହୁ, କ'ଣ ସମବାହୁ, ସମଦ୍ୱିବାହୁ, ଆଉ ଗୋଟେ ହେଉଛି ଆଉ ଗୋଟେ କ'ଣ? ବିଷମ ବାହୁ, ବିଷମ ବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ। ସେହିପରି କୋଣ ଅନୁସାରେ ଆମର କ'ଣ? ଗୋଟେ ହେଉଛି ସୂକ୍ଷ୍ମକୋଣୀ, ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ଦ୍ୱିତୀୟଟି କ'ଣ? ସ୍ଥୂଳକୋଣୀ ତ୍ରିଭୁଜ। ତାପରେ ତୃତୀୟଟି କ'ଣ? ତୃତୀୟଟି ହେଉଛି ଆମର ସମକୋଣୀ, ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଠିକ ଅଛି, ସମକୋଣୀ ତ୍ରିଭୁଜ। ତ ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯଦି ଗୋଟେ ତ୍ରିଭୁଜର ସବୁ ବାହୁ ସମାନ ଥିବ। କ'ଣ? ସବୁ ବାହୁ ସମାନ। ଏଠି ଦେଖ, ସମାନ ଚିହ୍ନ ଦେଇଛି ବାହୁ ଗୁଡ଼ାକରେ, ଅର୍ଥାତ୍ ଏଗୁଡ଼ିକ ସବୁ ବାହୁ ଗୁଡ଼ିକ ସମାନ। ସମଦ୍ୱିବାହୁ କାହାକୁ କୁହାଯିବ? ସମଦ୍ୱିବାହୁରେ ଦୁଇଟି ବାହୁ ସମାନ ଥିବେ। କ'ଣ? ଦୁଇଟି ବାହୁରେ ସମାନ ଚିହ୍ନ ଅଛି, ସେଥିପାଇଁ ଦୁଇଟି ବାହୁ ସମାନ ଥିବେ। ଆଉ ବିଷମ ବାହୁ ତ୍ରିଭୁଜରେ କ'ଣ? ତିନିଟା ସାରା ବାହୁ ଅଲଗା ଅଲଗା ଥିବେ। ତିନିଟା ସାରା ବାହୁ କ'ଣ ଥିବେ? ଅଲଗା ଅଲଗା ଥିବେ। ତାପରେ ଆମେ କ'ଣ ସୂକ୍ଷ୍ମକୋଣୀ, ସୂକ୍ଷ୍ମକୋଣ କ'ଣ? ସୂକ୍ଷ୍ମକୋଣ ହେଉଛି, ସୂକ୍ଷ୍ମକୋଣୀ ମାନେ କ'ଣ? ସୂକ୍ଷ୍ମକୋଣୀ ମାନେ କୋଣ ଗୁଡ଼ିକୁ 90 ଡିଗ୍ରୀରୁ କମ୍ ଥିବେ। ଠିକ ଅଛି। ତ କୋଣ ଗୁଡ଼ିକୁ କ'ଣ 90 ଡିଗ୍ରୀରୁ 90 ଡିଗ୍ରୀରୁ କମ୍ ହେଲେ ତୁମର କ'ଣ ସୂକ୍ଷ୍ମକୋଣୀ। ସ୍ଥୂଳ କୋଣ କ'ଣ? 90 ଡିଗ୍ରୀରୁ ବେଶୀ। ତ ଏଠି ଗୋଟେ କୋଣ ହେଲେ 90 ଡିଗ୍ରୀରୁ ବେଶୀ ଥିବ। ଠିକ୍ ଅଛି, ଗୋଟେ କୋଣ ହେଲେ 90 ଡିଗ୍ରୀରୁ ବେଶୀ ଥିବ। ସ୍ଥୂଳ କୋଣୀ ହେବା ପାଇଁ ଗୋଟେ କୋଣ ହେଲେ 90 ଡିଗ୍ରୀରୁ ବେଶୀ ଥିବ। ତାପରେ ସମକୋଣୀରେ କ'ଣ? ସମକୋଣୀରେ ଗୋଟେ କୋଣ 90 ଡିଗ୍ରୀ ସହ ସମାନ ହେଇଥିବ, 90 ଡିଗ୍ରୀ ସହ ସମାନ ହୋଇଥିବ। ତ ପିଲାମାନେ, ବର୍ତ୍ତମାନ ତୁମେ ପଢ଼ି ସାରିଲ ତ୍ରିଭୁଜର ଧର୍ମ ଏବଂ ତ୍ରିଭୁଜର ବିଭାଗୀକରଣ। ତ୍ରିଭୁଜର ବିଭାଗୀକରଣ ପଢ଼ିଲ, ଆଶା କରୁଛି ଏହା ତୁମେ ବୁଝିପାରିଥିବ। ଆଉ ଆସନ୍ତା ଭିଡ଼ିଓରେ ଆମେ ତ୍ରିଭୁଜ ଧର୍ମର ଦ୍ୱିତୀୟ ଭିଡ଼ିଓକୁ ପଢ଼ିବା। ଏବଂ ଧନ୍ୟବାଦ। ଆଉ ଚ୍ୟାନେଲଟିକୁ ଯଦି ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କୁ ଏହିପରିକା ନୂଆ ନୂଆ ଭିଡ଼ିଓ ମିଳୁଥିବ। ଧନ୍ୟବାଦ। ପିଲାମାନେ, ତୁମେ ଏଠି ଆମେ ଦେଖିଲ, ଏଠି ଦେଖିଲ ସମବାହୁ। ସମବାହୁ ମାନେ କ'ଣ? ସବୁ ବାହୁ ଗୁଡ଼ାକ ସମାନ। ଆଉ ଗୋଟେ ଯଦି ଆମେ ନାମକରଣ କରିବା, ଏଠି BC ଯଦି ଆମେ ନାମକରଣ କରିବା, ଆମେ କ'ଣ ଏଟାକୁ ଲେଖିପାରିବା? ଏଟାକୁ ଆମେ ଲେଖିପାରିବା AB ସମାନ BC ସମାନ CA, AB ସମାନ BC ସମାନ CA। ଆଉ ଗୋଟେ ଦ୍ୱିତୀୟ ପଏଣ୍ଟ ମନେ ରଖ ପିଲାମାନେ, କୋଣ ଏ ଯୁକ୍ତ କୋଣ ବି ଯୁକ୍ତ ନାହିଁ, କୋଣ ଏ ସହିତ କୋଣ ବି ଆଉ କୋଣ ସି କ'ଣ ହେବ? ସମାନ ହେବ। ଠିକ୍ ଅଛି। ତାପରେ ତୁମେ ପିଲାମାନେ ସମଦ୍ୱିବାହୁ କ୍ଷେତ୍ରରେ କ'ଣ ହେବ ଗୋଟେ କଥା ଦେଖ। ସମଦ୍ୱିବାହୁରେ ଧର ଏଇଟା ଆମେ ABC ନାମ ଦେଲେ, ଆମେ କହିଲେ ଯେ ଦୁଇଟା ବାହୁ ସମାନ, ତ ଏଠି ଆମେ AB ସମାନ BC ତୁମର ଗୋଟିଏ ପଏଣ୍ଟ। ଦ୍ୱିତୀୟ ବିନ୍ଦୁଟି ହେଲା କୋଣ ବି ସମାନ କୋଣ ସି। ଦେଖ, ବାହୁ AB ଆଉ BC ସମାନ ହେଲେ କୋଣ ବି ଆଉ ସି ସମାନ ହେବ। ଦେଖ, ବାହୁ AB, ଏ ଦେଖ AB ଆଉ AC ସମାନ ଅଛି। ଠିକ ଅଛି, ଏଠି AB ଆଉ AC ଏଠି ସମାନ ଅଛି, ହେଲେ ଆମର କୋଣ ବି ଆଉ ସି ସମାନ ହେଲା। ବିଷମ ବାହୁରେ ଗୋଟେ କଥା ମନେ ରଖ, କୌଣସି ବାହୁ କୌଣସି ସହିତ ସମାନ ନାହିଁ। ଠିକ ଅଛି, ଆଉ କୋଣ ଗୁଡ଼ାକ ବି ସମାନ ନାହିଁ। ତ ଏଠି ଆମେ ଲେଖିପାରିବା ABC ରେ ଦେଖ, AB not equal to BC not equal to CA, ଆଉ କୋଣ ଏ ସମାନ ନୁହେଁ କାହା ସହିତ? କୋଣ ବି ସହିତ, ଆଉ ସମାନ ନୁହେଁ କୋଣ ସି ସହିତ। ତିନିଟା ସାରା କୋଣ ସମାନ ନୁହନ୍ତି। ଠିକ ଅଛି, ତ ଏଇ ଜିନିଷଟା, ଏଇ ରିଲେସନ୍ ଗୁଡ଼ିକ ଯେତେବେଳେ ପ୍ରୋବ୍ଲେମ୍ କରିବ ସେତେବେଳେ ତୁମକୁ ସାହାଯ୍ୟ କରିପାରେ। ଠିକ ଅଛି।
ଅଭ୍ୟାସ କାର୍ଯ୍ୟର ଭିଡ଼ିଓ ଲିଙ୍କ ଡେସ୍କ୍ରିପସନରେ ଉପଲବ୍ଧ ଅଛି ଏବଂ କମେଣ୍ଟରେ ପିନ୍ କରାଯାଇଛି। ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ ଅଧିକ ଭିଡ଼ିଓ ପାଇବା ପାଇଁ।